ଅଙ୍ଗନବାଡ଼ି ସିଷ୍ଟମଟାକୁ ବି ପାଚିକା ମାନେ ସେମାନେ କାମ କରୁଛନ୍ତି, ସମସ୍ତଙ୍କର ପଇସା ବଢ଼ୁଛି।
ନମସ୍କାର ଦର୍ଶକ ବନ୍ଧୁ, ପାଚିକା ସହାୟିକା ଅଙ୍ଗନୱାଡି କର୍ମୀ ଭଉଣୀମାନଙ୍କ ଦରମା ବୃଦ୍ଧି ନେଇ ବଡ଼ ଘୋଷଣା କରିଛନ୍ତି ଓଡ଼ିଶା ସରକାର। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବର୍ତ୍ତମାନ କ'ଣ କହିଛନ୍ତି, ଆସନ୍ତୁ ସମ୍ପୂର୍ଣ୍ଣ ଅପଡ଼େଟ୍ସ ଜାଣିବା ଏହି ଭିଡ଼ିଓରେ। ତେଣୁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ପ୍ରଥମ କରି ଚ୍ୟାନେଲକୁ ଭିଜିଟ୍ କରୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଅଙ୍ଗନୱାଡି କର୍ମୀଙ୍କ ଦରମା ଏବଂ ପାଚିକା ଦରମାକୁ ନେଇ ବଡ଼ ଘୋଷଣା କରିଛନ୍ତି। ତେବେ କ'ଣ କହିଛନ୍ତି, ଆସନ୍ତୁ ଭିଡ଼ିଓରେ।
ପାଚକ ପାଚିକା ମାନେ ସେମାନେ କାମ କରୁଛନ୍ତି, ସମସ୍ତଙ୍କର ପଇସା ବଢ଼ୁଛି। ପାଚକ ପାଚିକା ମାନେ ବି ଆସିକି ଦାବି କଲେ ମୁଖ୍ୟମନ୍ତ୍ରୀ ପାଖରେ, ଆମେ ତ ଏତେ କାମ କରୁଛୁ, ଏବେ ନୂଆ କାମ କରିବୁ, ଅଣ୍ଡା ଗୋଟେ ଦୁଇଟା ଜାଗାରେ ତିନିଟାର ରୋଷେଇ କରିବୁ, ଅଧିକ ପରିଶ୍ରମ ଆମେ। ଠିକ୍ ସେଇଭଳି ଭାବରେ ଲଡ଼ୁରେ ଆମେ ବାଣ୍ଟିବା, ଏସବୁ କାମ କରିବାରେ ଆମର ବି ଦରମା ବା ଆମର ପାରିଶ୍ରମିକ ବଢ଼େଇ ଦିଆଯାଉ ବୋଲି ସେ ଦାବି କଲେ। 2000 ଟଙ୍କା ସେମାନେ ପାଉଥିଲେ, ସେମାନଙ୍କୁ ମଧ୍ୟ 3000 ଟଙ୍କାକୁ ଏବେ ତାଙ୍କର ବି ବୃଦ୍ଧି କରାଯାଇଛି। ଅର୍ଥାତ୍ ଧୀରେ ଧୀରେ ଇଏ ସବୁ କଥାକୁ ଫୋକସ୍ କରାଯାଉଛି ଏବଂ ଇଏ ବିଭାଗରେ କିଭଳି ଭାବରେ ସବୁଠାରୁ ଗୁରୁ ଦାୟିତ୍ୱ ରହିଛି ଏଠି, ଯେଉଁଟାକି ଆମର ତୃଣମୂଳ ସ୍ତର, ଏ କାମକୁ କରେଇ ପାରିଲେ ହିଁ ଆମେ ଆଗକୁ ଯାଇପାରିବା। ଏବଂ ସେମାନଙ୍କର ସଂଖ୍ୟା କେତେ, ସେମାନଙ୍କୁ କେତେ ଲୋକ ପିଲାଙ୍କୁ ଆମେ ଦାୟିତ୍ୱ ଦେଉଛନ୍ତି, କ'ଣ କରୁଛନ୍ତି, ଏ ଡିଟେଲ ହିସାବ ରଖିକରି କାମ କରିବା ପାଇଁ ପ୍ରଧାନମନ୍ତ୍ରୀଜୀ ନିଜେ ଡିଜିଟାଲ ଇଣ୍ଡିଆ ଯେଉଁ ଘୋଷଣା କରିଛନ୍ତି, ସେଇ ଆଧାରରେ ଇଏ ଅଙ୍ଗନବାଡ଼ି ସିଷ୍ଟମଟାକୁ ବି ସେ ତାକୁ ସାମ୍ନାକୁ ଆଣିଛନ୍ତି ଏବଂ ସେ ଦିଗରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇକରି ପୋଷଣ ଟ୍ରାକର ୱେବ୍ ଇଣ୍ଟରଫେସ୍ ଗୋଟେ ସେ କରିଛନ୍ତି, ତାର ବିକାଶ କରିଛନ୍ତି। ତାହା ଦ୍ୱାରା ଗୋଟେ ଯେଉଁ ସବୁ ଅଙ୍ଗନବାଡ଼ି କେନ୍ଦ୍ରକୁ ଡିଜିଟାଇଜେସନ୍ ଭିତରେ ଅନ୍ତର୍ଭୁକ୍ତ କରିବା ଦ୍ୱାରା, ପୋଷଣ ଟ୍ରାକ୍ ଆପ୍ଲିକେସନ୍ ମାଧ୍ୟମରେ ହେବା ଦ୍ୱାରା ଧୀରେ ଧୀରେ ସମସ୍ତ କଥା, ସମର ସମସ୍ୟା, ତାର ସମାଧାନ, ସମସ୍ତ କଥା ଏଥିରେ ଆପଣମାନେ ନିଜେ ବି ସେଥିରେ ଆପ୍ଲିକେସନ୍ ମାଧ୍ୟମରେ ଜଣାଇ ପାରିବେ, ତାର ପ୍ରତିକାର ହେଇପାରିବ।